ରାବଣର 7ଟି ସ୍ୱପ୍ନ ଯାହାକି ତାର ମରିବା ପରେ ଅଧାରେ ହିଁ ରହିଗଲା। ତ ସେହି ସ୍ୱପ୍ନ ସବୁ କ'ଣ ଥିଲା ଯାହା ରାବଣ ପୂରା କରିବାକୁ ଚାହୁଁଥିଲା? ଆସନ୍ତୁ ବନ୍ଧୁଗଣ ମାନେ, ଜାଣିବା ତାର ସମ୍ପୂର୍ଣ୍ଣ କାହାଣୀ। ମୁଁ ରାଧା, ରାଧିକା ମୋଟିଭେସନାଲ୍ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ରହସ୍ୟମୟ କଥା ସବୁ ଜାଣିବା ପାଇଁ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଥିବେ ଯେ ରାବଣ ଦଶାନନ ଥିଲା, ଅର୍ଥାତ୍ ତାର 10ଟି ମୁଣ୍ଡ ଥିଲା। ସେ ଭଗବାନ ଶିବଙ୍କର ପରମ ଭକ୍ତ ବି ଥିଲା, କିନ୍ତୁ ତା ଦ୍ୱାରା ଗୋଟିଏ ପାପ ହୋଇଥିଲା କି ସେ ମାତା ସୀତାଙ୍କର ହରଣ କରିଥିଲା, ଯାହାଦ୍ୱାରା କି ଯୁଦ୍ଧ କରି ପ୍ରଭୁ ଶ୍ରୀରାମଙ୍କ ହାତରେ ତାର ବଧ ହୋଇଥିଲା। ତ ବନ୍ଧୁଗଣ, ଆପଣମାନେ କ'ଣ ଜାଣନ୍ତି ରାବଣର 7ଟି ସ୍ୱପ୍ନ ଏମିତି କ'ଣ ଥିଲା କି ସେ ପୂରା କରିବାକୁ ଚାହୁଁଥିଲା କିନ୍ତୁ କରିପାରିଲା ନାହିଁ? ସେ ବହୁତ ଜ୍ଞାନୀ ଓ ପଣ୍ଡିତ ମଧ୍ୟ ଥିଲା, କିନ୍ତୁ ତାର ସେହି ସ୍ୱପ୍ନ ପ୍ରକୃତିର ବିରୁଦ୍ଧରେ ଥିଲା। ଯଦି ସବୁ ପୂରଣ ହୋଇଥାନ୍ତା, ତାହେଲେ ଆଜି ଅଧର୍ମ ବହୁତ ବଢ଼ିଯାଇଥାନ୍ତା ଆଉ ରାକ୍ଷସମାନଙ୍କର ବଂଶବୃଦ୍ଧି ମଧ୍ୟ ହୋଇଥାନ୍ତା। ତ ଆସନ୍ତୁ ଏବେ ଜାଣିବା ସେଇ 7ଟି ସ୍ୱପ୍ନ କ'ଣ ଥିଲା। ପ୍ରଥମ ସ୍ୱପ୍ନ ଥିଲା କଳା ରଙ୍ଗକୁ ଗୋରା କରିବା, କାରଣ ସେ ବହୁତ କଳା ଥିଲା। ସେଥିପାଇଁ ସେ ଚାହୁଁଥିଲା କି ମାନବ ପ୍ରଜାତିରେ ଯେତେ ବି ଲୋକ କଳା ଅଛନ୍ତି ସେମାନେ ସବୁ ଗୋରା ହୋଇଯାଆନ୍ତୁ, ତାହେଲେ କୌଣସି ବି ସ୍ତ୍ରୀ ଲୋକ ତାଙ୍କର ଅପମାନ କରିପାରିବେ ନାହିଁ। ଆଉ ସମସ୍ତଙ୍କର ରଙ୍ଗ ସମାନ ହେଲେ ଆଉ କେହି ବି ଭେଦଭାବ ମଧ୍ୟ କରିବେ ନାହିଁ, ଆଉ ରାକ୍ଷସମାନଙ୍କୁ ବି ଦେବତାମାନଙ୍କ ପରି ସ୍ନେହ ଶ୍ରଦ୍ଧା ମିଳିବ। ତ ଏବେ ଆସନ୍ତୁ ଜାଣିବା ରାବଣର ଥିଲା ବାଳିକୁ ହରେଇବା।
ଦ୍ୱିତୀୟ ସ୍ୱପ୍ନ
ରାବଣ ବହୁତ ଯୁଦ୍ଧ କରିଥିଲା, କିନ୍ତୁ କେତେଥର ତାକୁ ହାରିବାକୁ ମଧ୍ୟ ପଡ଼ିଥିଲା ଆଉ କେତେଥର ଜିତିଥିଲା ମଧ୍ୟ। ବାଳି ରାବଣକୁ ପ୍ରାୟ ଯୁଦ୍ଧରେ ପରାଜିତ କରିଥିଲା। ସେ ତାର ବାହୁରେ ଚାପି ଧରି ସମୁଦ୍ରର ପରିକ୍ରମା ବି କରାଇଥିଲା। ରାବଣର ଦୁର୍ଭାଗ୍ୟରୁ ସେ ତାର ପିଛା ଛାଡ଼ିଲା ନାହିଁ। ପରାଜୟ ପରେ ବାଳି ଓ ତାର ସମସ୍ତ ସେନା ରାବଣକୁ ଅଷ୍ଟବଳ ଘୋଡ଼ା ସାଙ୍ଗରେ ବାନ୍ଧି ଦେଇଥିଲେ। ସେଇଥିପାଇଁ ସେ ବାଳିକୁ ହରାଇବାକୁ ଚାହୁଁଥିଲା, ଯାହାକି ଅଧୁରା ହୋଇ ରହିଗଲା। କାହିଁକି ପ୍ରଥମରେ ବାଳିର ମୃତ୍ୟୁ ହୋଇଥିଲା ଓ ପରେ ରାବଣର। ଏବେ ଆସନ୍ତୁ ଜାଣିବା ରାବଣର ତୃତୀୟ ନମ୍ବର ସ୍ୱପ୍ନ, ସୁନାକୁ ସୁଗନ୍ଧିତ କରିବା। ସେ ଦୁନିଆର ସବୁ ସୁନାକୁ ତାର କବ୍ଜାରେ କରିବାକୁ ଚାହୁଁଥିଲା, ତାହେଲେ ଆଗକୁ ସୁନା ଖୋଜିବାକୁ ଅସୁବିଧା ନ ହେଉ, ସେଇଥିପାଇଁ ସେ ସୁଗନ୍ଧିତ କରିବାକୁ ଚାହୁଁଥିଲା। ରାବଣ ସୁନାର ଲଙ୍କାରେ ରହୁଥିଲା ସତ, ତାପରେ ମଧ୍ୟ ସେ ଯାହାକୁ ହରାଉଥିଲା ତାର ସବୁ କିଛି ଧନ ଦୌଲତ ଐଶ୍ୱର୍ଯ୍ୟ ସବୁ ସେ ଛଡ଼ାଇ ଆଣୁଥିଲା। ଯେମିତି କୁବେରକୁ ହରାଇ ତା ସୁନା ଲଙ୍କା ଛଡ଼ାଇ ଆଣିଥିଲା। ତାର ଚତୁର୍ଥ ସ୍ୱପ୍ନ ଥିଲା ରକ୍ତର ରଙ୍ଗକୁ ବଦଳାଇବା। ସେ ଯୁଦ୍ଧ କରି ଅନେକ ନିର୍ଦ୍ଦୋଷ ଲୋକମାନଙ୍କର ବି ହତ୍ୟା କରିଥିଲା, ସେଇଥିପାଇଁ ପୃଥିବୀ ସେହି ରକ୍ତରେ ରକ୍ତାକ୍ତ ହୋଇଯାଇଥିଲା। ସେଥିପାଇଁ ସେ ଚାହୁଁଥିଲା କି ରକ୍ତର ରଙ୍ଗ ଧଳା ହୋଇଯାଉ, ତାହେଲେ ତାହା ପାଣିରେ ଧୋଇ ହୋଇ ତାର ଅତ୍ୟାଚାରକୁ ଲୁଚାଇ ଦେବ। ଆଉ ଏହା ସମ୍ଭବ ମଧ୍ୟ ହୋଇପାରିଲା ନାହିଁ। ତାର ପଞ୍ଚମ ସ୍ୱପ୍ନ ଥିଲା ସେ ସ୍ୱର୍ଗକୁ ସିଡ଼ି ବନେଇବାକୁ ଚାହୁଁଥିଲା। ସେ ଚାହୁଁଥିଲା କି ଲୋକ ଭଗବାନଙ୍କୁ ପୂଜା କରିବା ଓ ଭଲ କର୍ମ କରିବା ବଦଳରେ ଭଗବାନଙ୍କର ଆରାଧନା କରିବେ, ତାହେଲେ ସମସ୍ତଙ୍କୁ ସେଇ ସିଡ଼ି ଦେଇ ସ୍ୱର୍ଗ ପର୍ଯ୍ୟନ୍ତ ନେଇପାରିବ। ରାବଣର ଷଷ୍ଠ ସ୍ୱପ୍ନ ଥିଲା ସେ ମଦିରା ମାନେ ମଦର ଦୁର୍ଗନ୍ଧକୁ ଦୂର କରିବାକୁ ଚାହୁଁଥିଲା। ତାର ମଦ ବହୁତ ପ୍ରିୟ ଥିଲା। ସିଏ ଚାହୁଁଥିଲା କି ତାର ଦୁର୍ଗନ୍ଧକୁ ହଟାଇ ସୁଗନ୍ଧ ଭରିବା ପାଇଁ। ସେ ସେହି ସବୁ ଗୁଣରେ ପରିପୂର୍ଣ୍ଣ ଥିଲା, କିନ୍ତୁ ତାର ଏହି ସ୍ୱପ୍ନ କେବେ ପୂରା ହୋଇପାରିଲା ନାହିଁ। ଆଉ ଯଦି ଏମିତି ହୋଇଥାନ୍ତା, ତାହେଲେ କେହି ବି ମଦକୁ ପ୍ରିୟ ପାନୀୟ କରିପାରିଥାନ୍ତା। ଏହାଦ୍ୱାରା ସମସ୍ତଙ୍କଠାରେ ରାକ୍ଷସ ପ୍ରକୃତି ମଧ୍ୟ ଜାଗ୍ରତ ହୋଇଥାନ୍ତା। ରାବଣର ସପ୍ତମ ଆଉ ଶେଷ ସ୍ୱପ୍ନ ଥିଲା ସେ ସମୁଦ୍ରର ପାଣିକୁ ମିଠା ପାଣି ବନାଇବା ପାଇଁ ଚାହୁଁଥିଲା।
ଆମେ ସମସ୍ତେ ଜାଣିଛନ୍ତି କି ଲଙ୍କା ଚାରିପଟରୁ ସମୁଦ୍ର ଘେରି ରହିଛି। ସେଠାରେ ପାଣିର ବ୍ୟବସ୍ଥା ମଧ୍ୟ ବହୁତ କମ୍ ଥିଲା। ସେଥିପାଇଁ ସେ ପାଣିକୁ ମିଠା କରିବାକୁ ଚାହୁଁଥିଲା, ତାହେଲେ କାହାକୁ ବି ପାଣିର ଅଭାବ ରହିବନି। କିନ୍ତୁ ଏସବୁ ପ୍ରକୃତିର ବିରୁଦ୍ଧରେ ଥିଲା। ରାବଣ ଏହା ପୂରଣ କରିବାରେ ଅସଫଳ ରହିଗଲା। ଆଉ ଏହା ପୂରଣ କରିବା ପୂର୍ବରୁ ହିଁ ପ୍ରଭୁ ଶ୍ରୀରାମଙ୍କ ହାତରେ ତାର ବଧ ହୋଇଥିଲା। ଆଉ ଯଦି ଏହି ସ୍ୱପ୍ନର ଗୋଟିଏ ବି ଯଦି ପୂରଣ ହୋଇଥାନ୍ତା, ତାହେଲେ ଆଜିର ଏହି କଳିଯୁଗରେ ନିହାତି କିଛି ଅଲଗା ହିଁ ହୋଇଥାନ୍ତା। ଏଥିରେ ଆପଣଙ୍କର ମତ କ'ଣ ରହିଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଏମିତି ଏକ ରହସ୍ୟମୟ କାହାଣୀ ସହିତ। ରହିଲି, ଜୟ ଜଗନ୍ନାଥ।